ଯଦି ଆପଣମାନଙ୍କୁ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇ ପୋଟଳ ଅଣ୍ଡା ରେସିପିକୁ ନିହାତି ଟ୍ରାଏ କରନ୍ତୁ। ନମସ୍କାର, ମମ୍ସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏକଦମ ନୂଆ ଉପାୟରେ ପୋଟଳ ଆଉ ଅଣ୍ଡା ରେସିପିକୁ ଆଜି ବନେଇବା। ଆପଣମାନେ ଆକୁ ଭାତ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବନେଇବାକୁ ମଧ୍ୟ ପୁରା ସହଜ। 100% ଆପଣମାନଙ୍କୁ ଏ ରେସିପି ଏକ ଭିନ୍ନ ସ୍ୱାଦ ଆଣିଦେବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ପୋଟଳକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ମୁଁ ପାଖାପାଖି 200 ଗ୍ରାମ ପୋଟଳ ନେଇଛି। ଯେତେବେଳେ ପୋଟଳ ନେବେ, ପୁରା ଫ୍ରେଶ୍ ପୋଟଳ ନେବେ ଆଉ କଷି ପୋଟଳ ନେବେ। ଏବେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁର ତା ଚୋପାକୁ ବାହାର କରିଦେଇଛି। ଛୋଟ ଆଳୁ ହିଁ ପକାଇବା। ଆଳୁଟା ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। କିନ୍ତୁ ଆଳୁ ଏମିତି ଗ୍ରେଟ୍ କରିକି ନେଉଛନ୍ତି ଯଦି, ଟେଷ୍ଟଟା ବହୁତ ଭଲ ଆସିବ। ତ ବେଶୀ ଆଳୁ ପକାଇବେନି। ତ ମେନ୍ ଜିନିଷ ଆମର ଯେଉଁଟା ହେଉଛି ଅଣ୍ଡା। ତ ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି। ଯେତିକି ମୁଁ ପୋଟଳ ନେଇଛି କି ଆଳୁ ନେଇଛି, ତା ପାଇଁ ଗୋଟିଏ ଅଣ୍ଡା ସଫିସିଏଣ୍ଟ ହେବ। ବେଶୀ ଅଣ୍ଡା ଦେଲେ ପାଣିଆ ହେଇଯିବ। ତ ଏଇଠି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ତାପରେ ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଧନିଆ ପାଉଡ଼ର। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ଦେଖନ୍ତୁ, ମୁଁ ଏଇଠି ବାଇଣ୍ଡ କରିବାକୁ ନେଉଛି ବେସନ। ମୁଁ ଏଇଠି 4 ବଡ଼ ଚାମଚ ବେସନ ନେଉଛି। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ସବୁ ଜିନିଷକୁ ମିଶାଇବା। ଏଇସବୁ ଜିନିଷକୁ ମିଶାଇବା ପାଇଁ ନା ବିଲକୁଲ ପାଣି ନେବେନି, କାରଣ ଆମେ ଅଣ୍ଡା ପକାଇଛେ ଆଉ ପୋଟଳରେ ବି ଏମିତି ବି ମଏଶ୍ଚର ଥାଏ। ଗୋଳିଲା ପରେ ଯଦି ଆପଣମାନଙ୍କୁ ପାଣିଆ ଲାଗୁଛି ନା, ତାହେଲେ ଗୋଟେ ଚାମଚ ବେସନ ଦେଇପାରିବେ। ବେଶୀ ବେସନ ଦେବେନି, ଟେଷ୍ଟ ଭଲ ଆସିବନି। ହାତରେ ଏମିତି ଛୋଟ ଛୋଟ ବରା କରିକି ଦେଖିବେ, ଯଦି ଠିକ୍ ସେପ୍ରେ ହେଉଥିବ ତାହେଲେ ଆପଣ ବେସନ ଦେବା ଦରକାର ନାହିଁ। ଯଦି ପାଣିଆ ଲାଗୁଥିବ, ବେସନ ଟିକେ ଦେବେ। ଏଇଠି ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଏଇଠି ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। ମୁଁ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଆମର ତେଲ ଭଲ ଭାବରେ ଗରମ ହେଇ ଆସିବ, ଆମେ ଯେଉଁ ଗୋଳିକି ରଖିଥିଲେ ପୋଟଳର ମିଶ୍ରଣକୁ, ତାକୁ ଏବେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଗୋଲ କରିକି ନେଇଛି। ଯେତେବେଳେ ପୁରା ତେଲ ଗରମ ହେଇଯିବ, ସେତେବେଳେ ଆକୁ ଦେବେ। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବେ। ଯଦି ଆପଣମାନେ ହାଇ ଫ୍ଲେମ୍ରେ କରିବେ, ଆମେ ଅଣ୍ଡା ପକାଇଛେ ନା, ସେ ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ ଆଉ ପୋଡ଼ିଯିବ, ୟା ଭିତରଟା ସିଝି ପାରିବନି। ସେଥିଲାଗି ଆମେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ତ ଏଇଠି ଦେଖନ୍ତୁ, ଆମର କିଛି ସମୟ ପରେ ଦେଖନ୍ତୁ ଆମର ଭାଜି ହେଇଗଲାଣି, କେତେ କଲରଫୁଲ୍ ବି ଦେଖାଯାଉଛି। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଆପଣମାନେ ଚାହିଁଲେ ଆକୁ ଏମିତି ସ୍ନାକ୍ସ ଉପରେ ବି ଖାଇପାରିବେ ସସ୍ ସହିତ। ଏଇ ପ୍ରୋସେସ୍ରେ ଆମେ ଏବେ ବରା କରିବା। ଏବେ ମୁଁ ଆପଣମାନଙ୍କୁ ଦୁଇଟା ପ୍ରକାର ଷ୍ଟାଇଲ୍ କରି ଦେଖାଉଛି, ଗୋଟେ ଗୋଲାକାର କରିକି ଦେଖାଉଛି ଆଉ ଗୋଟେ ବରା କରିକି ଦେଖେଇବି। ଏହି ପୋଟଳ ଆଉ ଅଣ୍ଡାକୁ ଥରେ ନିହାତି ଏହିଭଳି କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଘରେ ଥରେ ଆପଣମାନେ ନିହାତି ତିଆରି କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ଖୁସି ହେବେ। ଏବେ ଆମର ବରା ବି ହେଇଗଲାଣି, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏସବୁକୁ ସେମ୍ ପ୍ଲେଟ୍ରେ କାଢ଼ିଦେବା। ଏଥରକ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ମସଲା ପ୍ରିପେୟାର କରିବା। ଅଳ୍ପ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଦେଇଦେବା ଅଧା ଚାମଚ 2 ଗୋଟା ଜିରା। ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଭାଜିବା। ଆଉ ଯେତେବେଳେ ଭାଜି ହେଇଯିବ, ସେତେବେଳେ ପିଆଜ ଦେବା। ପିଆଜକୁ ମୁଁ ଏଇଭଳି କାଟିକି ନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍ରେ ମିଡ଼ିୟମରେ ରଖିକି ପିଆଜକୁ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଦେଇଦେବା 2ଟା ଟମାଟର ଆଉ ଅଦା ରସୁଣ ଗୋଟେ ଚାମଚ ଦେଇକି 2ରୁ 3 ମିନିଟ୍ ଯାଏଁ ଭାଜିବା। ଆପଣମାନେ ଚାହିଁଲେ ଆଉ ଯେଉଁ ଟମାଟର ମୁଁ ଗୋଟା ପକେଇଛି, ମାନେ ଟିକି ଟିକି କରି କାଟିକି ପକେଇଛି, ଆପଣମାନେ ଚାହିଁଲେ ଯେଉଁ ଟମାଟରକୁ ପେଷ୍ଟ କରିକିରି ପକେଇ ପାରିବେ। 2ରୁ 3 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ମସଲା ଗୁଣ୍ଡ ଦେବା। ଏଇଠି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଛେ ଜଷ୍ଟ କଲର୍ ଆସିବା ପାଇଁ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ଆଉ 1 ଚାମଚ କିଚେନ୍ କିଙ୍ଗ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ କରିଦେବା। 5ରୁ 6 ମିନିଟ୍ ଏହିଭଳି ଭାବରେ କଷିବା। ଯେତେ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିଯିବ। ଏଇଠି ମସଲା ଆମର ପୁରା କଷି ହେଇଗଲାଣି। କଲର୍ ବି କେତେ ବଢ଼ିଆ ଆସିଛି ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଦେଇଦେବା ପାଣି। ପାଣି ଏଠି ମୁଁ 3 ଗ୍ଲାସ୍ ଦେଉଛି। ଯେହେତୁ ଆମେ ବରା ପକାଇବା, ସେ ମଧ୍ୟ ଗ୍ରେଭିକୁ ସୋକ୍ କରିବ, ତ ପାଣି ସେଥିପାଇଁ ଟିକେ ହାଲକା, ଟିକେ ଅଧିକା ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଦେବେ ଆଉ ଝୋଳକୁ ପୁରା ଫୁଟିବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଗ୍ରେଭିଟା ପୁରା ଫୁଟିଗଲାଣି। ଏବେ କ'ଣ କରିବା? ଆମେ ଦେଇଦେବା ପୋଟଳ ଅଣ୍ଡାର ବରା ଗୁଡ଼ାକ ସବୁ ଦେଇଦେବା ଆଉ ଗୋଟେ ଥର ଖାଲି ଏପଟ ସେପଟ କରିବା। ଆଉ ଏଇ ତରକାରୀର ଟେଷ୍ଟ ଆଣିବା ପାଇଁ ଆଉ କଲରଫୁଲ୍ ଆଣିବା ପାଇଁ ଏବେ ଗୋଟେ ଦେଇଦେବା ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇକି ମିଶାଇବା। ଆପଣମାନଙ୍କୁ ଯେତିକି ରାଗ ଦରକାର, ସେ ହିସାବରେ କଞ୍ଚା ଲଙ୍କା, ଜଷ୍ଟ ଟିକେ କଞ୍ଚା ଲଙ୍କା ମଝିରୁ ଫାଳ କରିକି ପକାଇବେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମରେ ରଖିବା। ତାପରେ 3ରୁ 4 ମିନିଟ୍ ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ ଆମର ବରା ଝୋଳରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଆମର ଯେଉଁ ବରା ଗୁଡ଼ାକ ଗ୍ରେଭିରେ ସୋକ୍ ହୋଇଯାଇଛି ଆଉ ଗ୍ରେଭିଟା ବି ଆପଣମାନଙ୍କୁ କମ୍ ଲାଗୁଥିବ ଆଉ ବରା ଗୁଡ଼ାକ ଟିକେ ଟିକେ ଫୁଲି ଯାଇଛି। ବେଶୀ ଫୁଟେଇବେନି, ନହେଲେ ବରା ଗୁଡ଼ାକ ଗ୍ରେଭିରେ ମିଶିଯିବ, ମାନେ ପୁରା ବରା ଗୁଡ଼ାକ ଖୋଲିଯିବ ତରକାରୀରେ। ଏବେ ଆମର କୌଣସି ମସଲା ପକାଇବାର ନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଯଦି ଆଜିର